ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ତ ଘରେ କେହି ନାହାନ୍ତି, ଇଏ ଜିମ୍ ଯାଇଛନ୍ତି ଭାରି, ସୁଶାନ୍ତ ଜିମ୍ ଯାଇଛନ୍ତି ଭାରି। ପୁଅ ବି ବାପାଙ୍କ ସହିତ ବୁଲିବାକୁ ପଳେଇଛି, ନନା ଦିଦି ବି ପଳେଇଛନ୍ତି ବ୍ୟାଙ୍କ, ତ ପିଙ୍କୁ ବି ନାହାନ୍ତି। ତ ମୁଁ ଏବେ ଘରେ ଏକା, ବୋଉ ଅଛନ୍ତି ଖାଲି। ବୋଉ ତଳେ କ'ଣ କାମ କରୁଛନ୍ତି। ମୁଁ ରୋଷେଇ ବସେଇ ଦେଇକି ଆସିଛି। ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ମାଛ ଭଜା ବସେଇ ଦେଇକି ପଳେଇ ଆସିଛି ଉପରକୁ। ଗୋଟେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲା, ତ ଆସିଛି ଭାରି। ଭାତ ବି ବସିଛି, ସାଧା ଗୋଟେ କ'ଣ ହେବ, ପୁଅ ପାଇଁ ପୁଣି ହେବ ରୋଷେଇ, କେହି ନାହାନ୍ତି। ତ ଦୀପାବଳିକି ଘରକୁ ଟିକେ ଯିବାର ଥିଲା, ଯାଇ ହେଲାନି, ଯାଇପାରିଲାନି। ଇଏ ଆକ୍ଚୁଆଲି ମୋ ଉପର ଘର, ଏଇଟା ମୋ ରୁମ୍, ଏଇଟା ମୋର ରୁମ୍, ଏଇଟା ମୋ ରୁମ୍। ଏଇଟା ମୋ ବେସିନ୍, ସେପଟଟା ଦିଦିଙ୍କ ରୁମ୍। ଏଇଟା ମୋ ସିଡ଼ି, ଉପରେ ଠାକୁର ଘର ଅଛି। ତ ଇଏ ହେଉଛି ଉପର ଘର, ସେପଟେ ଆଉ ଗୋଟେ ମାଣ ଘର ଅଛି। ସେ ଆଉ ବି ଏଇଟା ଆମର ୱାସିଂ ମେସିନ୍ ଘର, ଏଠି ଆମର ୱାସିଂ ମେସିନ୍ ଥୁଆ ହେଇଛି। ତ ଠାକୁର ଘର ଉପରେ ଅଛି। ଆମ ଲାଟ୍ରିନ୍ ବାଥରୁମ୍ ଥୁଆ। ଏଠି ଆମ ମାଣ ଘର ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ମାଣ ଘର ଯେହେତୁ ଆପଣମାନେ ଦେଖିଛନ୍ତି। ତ ଆମର ଏସବୁ ରୁମ୍, ଏଇଟା ଦିଦିଙ୍କ ରୁମ୍, ଏଇଟା ବାକି ମୋ ରୁମ୍। ତ ସୋଫାଟା ପଡ଼ିଛି ଏଠି ବସିବା ପାଇଁ। ଆଉ ଯାଉଛି ଏବେ ତଳକୁ, ତଳକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କେବେ ଥରେ ମୁଁ ଆମ ଠାକୁର ଘର ଦେଖେଇବି, ଠାକୁର ଘର ଉପରେ ଅଛି। ତ ଏବେ ଆଇଁଷ ଫାଇଁଷ ହେଇଗଲାଣି, ତ ଠାକୁର ଘରକୁ ଯାଇପାରିବିନି। ତ କେବେ ଥରେ ଠାକୁର ଘର ବି ଦେଖେଇବି ଆପଣମାନଙ୍କୁ। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଲି। ଏବେ ରୋଷେଇ ଘରେ ଭାତ ଏଠି ବସିଛି, ବାହାରେ ଯେ ଆଇଁଷ ଯେହେତୁ ଚିଙ୍ଗୁଡ଼ି ବାହାରେ ବସିଛି, ଚିଙ୍ଗୁଡ଼ି ତରକାରୀ ହେବ, ତ ସାଧା ବି ହେବ, ସାଧା ହେଇନି। ଦିଦି ଆକ୍ଚୁଆଲି ନାହାନ୍ତି, ସେ ଯାଇଛନ୍ତି ବ୍ୟାଙ୍କ। ବ୍ୟାଙ୍କରୁ ଆସିଲେ ଯାହା କହିବେ ହେବ ସାଧା। ତ ମୁଁ ସେଥିପାଇଁ ସାଧା କିଛି ବସେଇନି, ଆମିଷ ତ ଆମିଷ ବାହାରେ ବସେଇ ଦେଇଛି। ପୁଅ ବି ନାହିଁ, ପୁଅ ବି ସେଇ ବାପାଙ୍କ ସହିତ ପଳେଇଛି ଦୋକାନ, ମାନେ ଦୋକାନ ନୁହଁ ତ ବୁଲିବା ପାଇଁ ଟିକେ ସାଇକେଲରେ ଯାଇଛି, ପିଙ୍କୁଙ୍କ ସାଇକେଲରେ ବୁଲିବାକୁ ପଳେଇଛନ୍ତି ଟିକେ ବାହାରକୁ। ସେ ଯାଇଛି, ବାପା ଯାଉଥିଲେ, ସେ କହିଲା ମୁଁ ଯିବି, ତ ସେ ପଳେଇଛି। ଇଏ ବି ତ ଜିମ୍ ଯାଇଛନ୍ତି, ଆସିନାହାନ୍ତି ଘରେ। ଘରେ ବି ରୋଷେଇ ଚାଲିଛି, ଏମିତି ବୁଲାବୁଲି ଚାଲିଛି। ଆକ୍ଚୁଆଲି ଘରକୁ ମୋର ଦୀପାବଳିକି ଯିବାର ଥିଲା, ମୁଁ ଯାଇପାରିଲିନି। ଆଉ ଘରେ ବି ମନ ଦୁଃଖ ଥିଲା। ଅଜୁ ବି ଫୋନ୍ କରିଥିଲା, କହିଲା କାହିଁ ଆସିଲୁନି। ମୁଁ ଯାଇନି, ଯିବି ଏଇ ଡଙ୍ଗା ଛଡ଼ା ପୂର୍ଣ୍ଣମୀ ଆଡ଼ିକି ଯିବି, ଛାଡ଼ଖାଇ ଆଡ଼ିକି। ଛାଡ଼ଖାଇ ଆଡ଼ିକି ଗଲେ ରହିବି 8-10 ଦିନ ଖଣ୍ଡେ ରହିବି। ଗଲେ ସେଠି ଆମ ଘରେ ଏମିତି କିଏ କିଏ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମ ଘରଟି ବି, ଆମ ଘର ତ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଜାଗା। ଏଠି ତ ଆମର ସବୁ ଘର ଭିତରେ, ତ ସେଠି ଆମର ସବୁ ବାହାରେ, ମାନେ ବାହାରେ କାମ, ତ ବଢ଼ିଆ ଲାଗେ। ତରକାରୀ ମୁଁ ଏବେ କରୁଛି। ତ ବେସର ଚିଙ୍ଗୁଡ଼ି ହେବ, ଚିଙ୍ଗୁଡ଼ି ଭଜା ରଖାହେଇଛି, ଟମାଟୋ ବି କଟାଇକି ରଖାହେଇଛି, କଞ୍ଚା ଲଙ୍କା, ମସଲା ବଟାକି ରଖାହେଇଛି। ପିଆଜ, ଫୁଟଣ, ଶୁଖିଲା ଲଙ୍କା ସବୁ ପକେଇକି ଭାଜୁଛି। ଆଳୁଟା ଟିକେ ଭାଜି ହେଇକି ମସଲା ସବୁ ପଡ଼ିବ। ମସଲା ଆମ୍ବୁଲ ପକେଇକି ଝୋଳ ହେବ। ତ ରୋଷେଇ ଚାଲିଛି ସବୁ, ସାଧା ହେଇନି। ପୁଅ ସେପଟକୁ କୁଆଡ଼େ ପଳେଇଛି ଖେଳିବାକୁ, ଟିକେ ଯାଉଛି ତାକୁ ଦେଖିବି। ମୁଁ ଯାଇଥିଲି ପୁଅକୁ ଦେଖିବାକୁ, ପୁଅ ପୁଣି ବାପାଙ୍କ ସହିତ ପଳେଇଛି ଖେଳିବାକୁ। ଆଉ ସେ ଖେଳିବାକୁ ପୁଣି ବାପା ତାକୁ ନେଇକି ଯାଇଛନ୍ତି ଏଇ ବାହାରକୁ ବୁଲିବାକୁ। ଜମା ଘରେ ରହିବାକୁ ଇଚ୍ଛା କରୁନି, ବାହାରକୁ ପଳାଉଛି ଖାଲି। ଏଇଠି ଗେଟ୍ ଆମର ସବୁବେଳେ ଦିଆହେଉଛି ନା, ସେ ସେଥିପାଇଁ ବାହାରେ ଟିକେ ଖେଳିପାରୁନି। ଯେତେବେଳେ ଯିଏ ବାହାରକୁ ଯାଉଛନ୍ତି, ସେ ଖାଲି କହୁଛି ମୁଁ ପଳେଇବି, ତ ପଳଉଛି ତାଙ୍କ ସାଥିରେ ଖେଳିବାକୁ। ସେ ଖେଳିବାକୁ ଯାଇଛି ଭାରି ବାପାଙ୍କ ସହିତ, ଆସିଲାଣି ବୋଧେ, ପାଟି ଶୁଭିଲାଣି। ସେ ଆସିଲେ ପୁଣି ଖାଇବା ପିଇବା, ତାର କେତେ କାମ ଅଛି। ତ ଏଇଟା ଆମର ତଳ ଘର, ଏଇ ଗୋଟେ ରୁମ୍, ଏଇଟା ପିଣ୍ଡାଟା, ଏଠି ରୋଷେଇ ହୁଏ। ଏଇଟା ବାପାଙ୍କ ରୁମ୍, ସେପଟେ ଆଇଁଷ ବୋଲି ଗୋଟେ ଘର ହେଇଛି। ଧନର ପୁରା ଖେଳ ଚାଲିଛି ନା? କ'ଣ ଖେଳୁଛୁ? ଏଇ ଅଟୋରେ ଖେଳୁଛୁ? ଅଟୋରେ ମୋ ଧନ ଖେଳୁଛି ନା? କ'ଣ କହିବୁ? ତୋ କ'ଣ ସମସ୍ତେ ଖାଇକି ଆସିଲାଣୁ, ଶୋଇବୁ। ଦ୍ୱିପହର ଯେହେତୁ ହେଇଗଲାଣି। ବାବା ବି ଖାଇସାରିଲାଣି। ବାବା ଖାଇକି ସେ ଆସିବ, ସେ ଆସିଲା ଶୋଇବାକୁ, ମୁଁ ତାକୁ ଏବେ ଶୁଆଇବି। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ତ ମୁଁ ଭିଡ଼ିଓଟି ଏଠି ଏଣ୍ଡ କରୁଛି, ସେଥି ପର୍ଯ୍ୟନ୍ତ ରହୁଛି। ବାଏ। ବାଏ।